ଓଡ଼ିଶା ମାଟିରୁ ନମସ୍କାର ଆଜ୍ଞା। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ହେଉଛି ଶାରଦୀୟ ଦୁର୍ଗା ପୂଜା। ଆଉ ସନୁ ଭାଇ ମୁଁ ମିଶିକି ପଳେଇ ଆସିଛୁ ଭୁବନେଶ୍ୱର। ବର୍ତ୍ତମାନ ଆମେ ଅଛୁ ବମିଖାଲରେ। ଆଉ ମାଆଙ୍କୁ ଟିକେ ଦର୍ଶନ କରିବା। ଦର୍ଶନ କରିକି ୟା ପରେ ଆଗକୁ କେଉଁ ଦିଅଁ ଅଛନ୍ତି ତାଙ୍କୁ ଦର୍ଶନ କରିବା। ତ ଡେରି ନକରି ଚାଲନ୍ତୁ ଭିତରକୁ ଯିବା, ତାପରେ କ'ଣ ହେଇଛି କ'ଣ ନାହିଁ ଦେଖିବା। ତ ଏମିତି ଭାବରେ ମୁଁ ଭିତରକୁ ପଶୁ ପଶୁ ଭାଇ କ'ଣ ହେଇଛି ସଜାସଜିରେ ବାବା, ଆଖି ଖସିଗଲା ଭଳି ସଜ। ତା ଭିତରେ ମା ବସିଛନ୍ତି, ଦୁର୍ଗତି ନାଶିନୀ ଦୁର୍ଗା ଦୁର୍ଗା। ତାପରେ ମାଆଙ୍କୁ ଦର୍ଶନ କରି ଭକ୍ତି ଭାବରେ ମନ ଭରିଗଲା। ଏମିତି ଭାବରେ ଲୋକମାନେ ଭାରି ଭିଡ଼, ମାଆଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଆଉ ଦଶହରା ମାର୍କେଟ ଯେଉଁଭଳିଆ ଗହଳି, ଗାଡ଼ି ଚଲେଇ ଚଲେଇ ଗାଡ଼ିର ଅବସ୍ଥା ଖରାପ, ପୁରା ଇଞ୍ଜିନ୍ ଗରମ, ଟ୍ରାଫିକ୍ ଜାମ୍, ଅବସ୍ଥା ଖରାପ। ଏଇଭଳି ଭାବରେ ଦୁଇ ଚାରିଟି ମାଆଙ୍କୁ ଆମେ ଜାଗାରେ ଦର୍ଶନ କରିଛୁ। ସେଲ୍ଫିରେ କୌଣସି ପ୍ରକାର କମି ନାହିଁ, ସବୁ ଜାଗାରେ ସେଲ୍ଫି ଚାଲିଛି। କିନ୍ତୁ ମାଆଙ୍କୁ ଦର୍ଶନ କଲାବେଳେ ଆମକୁ ବହୁତ ମଜା ଲାଗିଲା। ଏଠି ଯେଉଁ ଆପଣ ଦେଖୁଛନ୍ତି କି ଭିଡ଼ରେ ଭାଇ, ମୋ ଫୋନ୍ ଗଳି ପଡ଼ିଥାନ୍ତା। ଗୋଟେ ଲେଡ଼ିସ୍ ହଠାତ୍ ମୋ ଉପରେ ପଡ଼ିଗଲେ, ମୁଁ ବର୍ତ୍ତମାନ ପଡ଼ିଯାଇଥାନ୍ତି। ସିଏ ମୋ ଉପରେ ବହୁତ ଚିଡ଼ି ବି ଗଲେ। କିନ୍ତୁ କ'ଣ କରିବା, ଗହଳି ଭିତରେ ସମସ୍ତଙ୍କର କିଛି ନା କିଛି ଭୁଲ ହେଇଯାଏ। ତ ପାହାଚ ଯେଉଁଭଳି ଭାବରେ ହେଇଥିଲା, ମୁଁ ପଡ଼ିଯାଇଥାନ୍ତି। ତ ସେ ଲେଡ଼ିଜ୍ ଜଣକ ମୋ ଉପରେ ଚିଡ଼ିଗଲେ, କିଛି କରିବାର ନାହିଁ, ସେଥିପାଇଁ ମୁଁ ତାଙ୍କୁ କ୍ଷମା ମାଗୁଛି। ତ ଏଇଟା ହେଉଛି ରସୁଲଗଡ଼ ଛକ। ସେଠି ମା ବସିଛନ୍ତି, ମାଆଙ୍କୁ ଦର୍ଶନ କରିଦେବା। ଭିତରେ କ'ଣ ସାଜସଜା ହେଇଛି, ବାପରେ କି ଭିଡ଼ ୟା ଭିତରେ! ସଜସଜା ଦେଖିକି ଆଖି କ'ଣ ହେଇଯାଉଛି। ଏ ବାପରେ, କ'ଣ ହେଇଛି ଏ ଜାଗା, ମାଆଙ୍କର ଏଇ ସ୍ଥାନ। ରସୁଲଗଡ଼ ଛକରେ ଟ୍ରାଫିକ୍ ଦେଖି ଭୟରେ ଆମେ ସିଧା ବାହାରିଗଲୁ ଓଭରବ୍ରିଜ୍ ଉପରକୁ। ଆଉ ଓଭରବ୍ରିଜ୍ରେ ଦେଖିଲା ବେଳକୁ ଏଇଭଳି ଭାବରେ ଭିଡ଼, ଏ ବାପ! ଆଉ ଏଠି ଆମେ ରହିପାରିଲୁନୁ, ସିଧା ଓଭରବ୍ରିଜ୍ରେ ଚଢ଼ିକି ବାହାରିଗଲୁ ସିଧା ବରମୁଣ୍ଡା। ବରମୁଣ୍ଡାରେ ଆସିକି ଆମେ ପହଞ୍ଚି ଯାଇଛୁ। ବରମୁଣ୍ଡାରେ ଦର୍ଶନ କରିବା ମାଆଙ୍କୁ। ଆଉ ବରମୁଣ୍ଡାରେ ବି କିଛି କମ୍ ଭିଡ଼ ନାହିଁ, ଏଠି ବି ଦର୍ଶନ କରିବା ପାଇଁ ଲୋକ ଦର୍ଶନାର୍ଥୀଙ୍କର ବହୁତ ଭିଡ଼। ମୁଁ ଜାଣିନି ଭାଇ, କିନ୍ତୁ କାହିଁକି ଭିଡ଼ ଦେଖିଲେ ମୋତେ ଭାରି ଭୟ। କିନ୍ତୁ ଯାହା ବି ହେଉ ମାଆଙ୍କୁ ତ ଦର୍ଶନ କରିବାର ଅଛି, ସେଥିପାଇଁ ଭୟ ନ କରିକି ସିଧା ଭିତରକୁ ଚାଲିଗଲି। ତାପରେ ସେଇଠି ପଶୁ ପଶୁ ଭିତରେ ସାଜସଜା ଦେଖୁଛି। ତ ଏଇଭଳି ଭାବରେ ସାଜସଜା ହେଇଛି। ଏଇଠି ଭିତରେ ପଶୁ ପଶୁ ମାଆଙ୍କୁ ପ୍ରଥମେ ନମସ୍କାର। ମା ଲୋ, ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଆଶୀର୍ବାଦ କର। ଏଇ ଦଶହରାରେ ଯାହା ବି ଜୀବନରେ କାହାର ବି କିଛି ବି ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରିଦେ ମା। ତୋ ପାଖରେ ଆଉ ଅଧିକା ଆମର କ'ଣ ରହିବ ଅଳି? ସମସ୍ତଙ୍କୁ ଶାନ୍ତିରେ ରଖେ, ସୁଖରେ ରଖେ, ସମସ୍ତେ ଧନଧାନ୍ୟ ହୁଅନ୍ତୁ, ସମସ୍ତଙ୍କର ମଙ୍ଗଳ କରେ ମା। ଏମିତି ପ୍ରତ୍ୟେକ ବର୍ଷ ଆମ ଦୁଆରକୁ ଆସୁଥା, ଧରତୀକୁ ଆସୁଥା, ଆମକୁ ଆଶୀର୍ବାଦ କର। ସମସ୍ତେ ଭଲରେ ରୁହନ୍ତୁ। ମାଆଙ୍କର ଆଶୀର୍ବାଦ ବହୁତ ପାଇଲେ। ବର୍ତ୍ତମାନ ଆମର ସମୟ ସରିଗଲାଣି। ବରମୁଣ୍ଡା ଯେହେତୁ ଆସିଛୁ, ବରମୁଣ୍ଡା ବସ୍ ଷ୍ଟପେଜରେ ଟିକେ ଯାଇକି ଆଖି ପକେଇଦେବା। ମୁଁ ଏବେ ବାବା ସାହେବ ବସଷ୍ଟାଣ୍ଡ, ବରମୁଣ୍ଡା ବସଷ୍ଟାଣ୍ଡରେ ଆସିକି ପହଞ୍ଚି ଯାଇଛି। ଆସନ୍ତୁ ଦେଖିବା ବସଷ୍ଟାଣ୍ଡ କ'ଣ ପରିସ୍ଥିତି, କ'ଣ ହାଲଚାଲ। ତାପରେ ଟିକେ ନାକୁ ମଜାମସ୍ତି କରିବା ଆଉ।
ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରି ପଏଣ୍ଟରୁ ଆମେ ବର୍ତ୍ତମାନ ଗଲୁ ତଳକୁ। ଏଇଟା ଖାଲି ସେଲ୍ଫି ସ୍ପଟ୍, ଯେତେ ପ୍ରକାର ଫଟୋ ଉଠେଇ ପାରିବେ। ଯାହା ଯେମିତି ଗୋଟେ ପ୍ରକାର ହେଇଛି ଆଉ ସିଷ୍ଟମେଟିକଟା ଟିକେ ଦେଖିଦେବା କ'ଣ କେମିତି ହେଇଛି। ଏଠି ହେଉଛି ଆମର ସ୍ୱୟଂଚାଳିତ ସିଢ଼ି। ଏଟା ହେଲା ସ୍ୱୟଂଚାଳିତ ସିଢ଼ି, ମାନେ ଫାଷ୍ଟଟାରେ ଉପରକୁ ଯିବ, ତାପରେ ତଳକୁ ଆସିବ। ହଉ, ଆମେ ଟିକେ ନାକୁ ଚଢ଼ିବା।
कैसे कैसे लोग रहते हैं यार यहाँ पर।
ସିଢ଼ିଟା ଗୋଟେ ପ୍ରକାର ହେଇଛି ଆଉ ଯାହା ଯେମିତି ଭଲ ଲାଗୁଛି ଯେ। ଖାଇବା ପିଇବା ପାଇଁ ବହୁତ କିଛି ଖୋଜିଲି, କିନ୍ତୁ ଏଠି ସବୁ ଦୋକାନ ବନ୍ଦ ହେଇଗଲାଣି, କିଛି ଖାଇବାକୁ ନାହିଁ, ତ ଭୋକରେ ଯିବାକୁ ପଡ଼ିବ ଆଉ। ଏଠି ଗୋଟେ ଏସି ପଏଣ୍ଟ ଅଛି, ଟିକେ ଥଣ୍ଡା ଖାଇବି। ତ ଇଏ ଥିଲା ଭୁବନେଶ୍ୱରର ବାବା ସାହେବ ବସ୍ ଟର୍ମିନାଲ। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ୟା ପରେ କ'ଣ ଆସୁଛି ଦେଖାଯିବ ଆଗକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
Yeah.